ରାଜ୍ୟ କ୍ୟାବିନେଟ୍ରେ 13ଟି ପ୍ରସ୍ତାବ ଉପରେ ମୋହର। ଏଣିକି ନିୟମିତ ହେବେ ଶିକ୍ଷା ସହାୟକ। 3328 ମଲ୍ଟିଲିଙ୍ଗୁଆଲ ଶିକ୍ଷା ସହାୟକ ନିୟମିତ ହେବେ। ଚାକିରିର 6 ବର୍ଷ ପରେ ସହକାରୀ ଶିକ୍ଷକର ମାନ୍ୟତା ପାଇବେ ଶିକ୍ଷା ସହାୟକ। ସେହିଭଳି ଶକ୍ତି, ଗଣଶିକ୍ଷା ବିଭାଗ, ଜଳ ସମ୍ପଦ, ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗର ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଲୋ ଭୋଲ୍ଟେଜ୍ ସମସ୍ୟା ଦୂର ପାଇଁ ଟ୍ରାନ୍ସମିଶନ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। 260 କୋଟି ଟଙ୍କା ବ୍ୟୟରେ ଆଠମଲ୍ଲିକ, ମଦନପୁର, ରାମପୁର, ଚିତାଳୋ, ଆଗଲପୁରରେ ହେବ ଗ୍ରିଡ୍ ସବଷ୍ଟେସନ। 99ଟି 11 କେଭି ଏବଂ 64ଟି 33 କେଭି ଲାଇନ୍ 3 ବର୍ଷରେ କରାଯିବ। କଳାହାଣ୍ଡିର ସାନ୍ଦୁଲ ନଦୀରେ ବ୍ୟାରେଜ୍ ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ସେହିଭଳି କଟକ ଏସ୍ସିବିର ସମ୍ପ୍ରସାରଣ ପାଇଁ 888 କୋଟିର ଟେଣ୍ଡରକୁ ମଞ୍ଜୁରୀ ମିଳିଛି।
School and Mass Education Department ଅଧୀନରେ ଯେଉଁ ମଲ୍ଟିଲିଙ୍ଗୁଆଲ ଏଜୁକେସନ ଯେଉଁ ଶିକ୍ଷା ସହାୟକ ମାନେ ଥିଲେ, ସେମାନଙ୍କୁ ରେଗୁଲାରାଇଜ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ 6 ବର୍ଷ ପରେ ସେମାନଙ୍କୁ ରେଗୁଲାରାଇଜ କରାଯିବ ଏବଂ ସେମାନେ ଆସିଷ୍ଟାଣ୍ଟ ଟିଚର ହିସାବରେ ରେଗୁଲାରାଇଜ ହେବେ। ଏହାଦ୍ୱାରା ଆଦିବାସୀ ବହୁଳ ଅଞ୍ଚଳରେ ଯେଉଁ ଜନଜାତି ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ କ୍ୱାଲିଟି ଏଜୁକେସନ୍ ପାଇପାରିବେ ଏବଂ ଏହାଦ୍ୱାରା 3328 ଜଣ MLE ବା ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ପ୍ରୋଗ୍ରାମରେ ଯେଉଁ ଟିଚରମାନେ ଅଛନ୍ତି, ସେମାନେ ରେଗୁଲାରାଇଜ ହେବେ।